ଆସିବ ପଛରେ, ଆମେ ଆଗେ ଯାଉଛୁ, ଡାଡିଙ୍କ ସହିତ ଯିବା। ଚାଲନ୍ତୁ ଦେଖିବି ସେଠି କ'ଣ ହେଉଛି। ବାଇ କରିଦେ, ବାପା ଉପରେ ଠିଆ ହେଇଛନ୍ତି ଉପରେ। ତୁ ଯିବୁ କୁଆଡ଼େ? ତୁ ଏବେ ଯିବୁ କୁଆଡ଼େ? ସାଇ, ଏବେ ତୁ କୋଉଠି? ଶେରଗଡ଼ରେ। ଆଉ ଇଏ କିଏ? ହଁ, ସେ ସିଏ କିଏ? ସନୁ ନାନୀ ନା? ତଳେ ବସିକି ଖେଳ, ତଳେ। ତା ଖେଳନା ସବୁ କାଢି ଆଣିଲାଣି। ସନୁର ଏଇଠି ସାଙ୍ଗ ଇଏ ଛୁଆ ଛୁଆ। ସନୁ ନାନୀ ତ ସାଙ୍ଗ ନା? ହଁ ହଁ ନା?
এটা ସନୁ।
ହଁ, ଆଉ ଏଟା କିଏ? କେଇଟା ସାଇ, କେଇଟା ସନୁ?
এটা ସନୁ, এটা ସାଇ, এটা ମା।
ହଁ, ଆଉ ନାଇଁ। ହଉଛି କାଲି ଦିୱାଲି, ଏଠି ମୋର ଫାଷ୍ଟ ଦିୱାଲି ବାହାଘର ପରେ। ଆଉ ଦିୱାଲି ପାଇଁ କିଛି ସପିଂ କରିଛେ, ଚାଲନ୍ତୁ ଦେଖିବା କ'ଣ ସବୁ ସପିଂ ହେଇଛି, ଚାଲନ୍ତୁ ଦେଖିବା। ଫାଷ୍ଟ ତ ଆଣିଛେ ଚୁନି ଲାଇଟ୍ ଲଗେଇବା ପାଇଁ, କାଲି ସବୁ ଲଗେଇବେ। ଦୁଇଟା ଚୁନି ଲାଇଟ୍ ଆସିଛି, ଏଇ ଦେଖନ୍ତୁ। ଏଇଟା ଗୋଟେ, ଦୁଇଟା ଏକା ଟାଇପ୍ର ଆସିଛି। ଏଇଟା ବି ଗୋଟେ ଆସିଛି, ଦୁଇଟା ଆସିଛି ଏକା ଟାଇପ୍ର, ଛାତ ଉପରେ ଲଗା ହବ କାଲି। ଆଉ ଏଇଟା ଦୀପ ଆଣିଛି।
ଦୀପ କାଇଁ?
ମା ତ ଦୀପ ବ୍ୟାଗରେ ଅଛି ନା। ଏଇଟା ସବୁ ରଙ୍ଗୋଲି ପାଇଁ ଆଣିଛି, ସବୁ ମୁର୍ଜ ଗୁଡ଼ାକ ଏତିକି ଏଇଗୁଡ଼ାକ ଆଣିଛି। ଆଉ ଏଇଟା ଗୋଟେ ଆଣିଛି ତୁଳସୀ ଚଉରାରେ ବସେଇବା ପାଇଁ ଏଇ ଦୀପଟା। ଏଇଟା।
କଲର କରୁଛି ଏଟା।
ହଁ, ଏ ସାଇର ଦୀପ ଦେଖନ୍ତୁ କେମିତି କଲର କରିଛି। ସାଇ, ହାଇ କହିଦିଅ ତମ ଦୀପ ଦେଖେଇକି, ଏପଟେ ଦେଖେଇକି ହାଇ କର। ହଁ।
ଏ ଦେଖନ୍ତୁ।
ଏଇ ଦେଖ, ଏପଟେ ଏପଟେ ଦେଖ। ହଁ, ତମ ଦୀପ ଦେଖେଇ ଦିଅ। ହଁ, ଏଇ ଦୀପ କାଲି ଇଏ ଦୀପ ବସିବ ହେଲା।
ଏଇସବୁ ଦୀପ ଆଣିଛି, ଏଇଟା ଟିକେ ଭଲ ଡିଜାଇନର ହେଇଛି, କଲରଫୁଲ୍ ହେଇଛି। ଏଗୁଡ଼ା ସବୁ ଆଣିଛି ବସେଇବା ପାଇଁ, କାଲି ସଜେଇବା। ସଜେଇ ସାରିଲା ପରେ ଆହୁରି ସୁନ୍ଦର ଲାଗିବ, ଦେଖିବେ।
ଏଟା କଣ ପାଇଲ?
ଆଉ
ଏଟା କଣ ପାଇଲ? ମା।
ହଁ।
ଏ ମା।
ଓ।
ଏଟା କଣ ପାଇଲ? ଏଠି ନିଆଁ ପାରିବ ନା?
ଆଉ ଏଇଟା ଗୋଟେ ବଡ଼ ଦୀପ ଆଣିଛି ଠାକୁରଙ୍କ ପାଇଁ, ଠାକୁର ଘରେ ଏଇଟା ବସିବ। ଏ ଦୀପଟା ବହୁତ ସୁନ୍ଦର ହେଇଛି। ସାଇ ତ ଯାହା ହଉଛି ଖାଲି ଠାକୁର ଠାକୁର, ଯାହା ଦେଖିଲା ଠାକୁରଙ୍କ ପାଇଁ ନେଇଯାଉଛି, ତ ସେଥିପାଇଁ ଡର ଲାଗୁଛି ତାକୁ ଦେଖିବା ପାଇଁ।
ମା, ଏଟା କଣ?
ଥାଉ, ଏଇଟା କାଲି ଜଳା ହବ ସବୁ ଠାକୁରଙ୍କ ପାଖରେ। ଆଉ ଏଇଟା ଆଣିଛି ଗୋଟେ ରଙ୍ଗୋଲି କାଟିବା ପାଇଁ ଗୋଟେ ଛାଞ୍ଚଟା। ଆଉ ଏଇଟା ସବୁ ମହମବତୀ ଆସିଛି।
ଟଙ୍କା କାଇଁ? ଟଙ୍କା।
ଆଉ ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ମାନେ ଟାଙ୍ଗିବା ପାଇଁ ଦୁଆର ମୁହଁରେ ଗୋଟେ ଫୁଲ ଇଏଟା ପ୍ଲାଷ୍ଟିକର, ବହୁତ ସୁନ୍ଦର ହେଇଛି, ବହୁତ ବଡ଼ଟା ହେଇଛି। କାଲି ଟାଙ୍ଗି ସାରିଲା ପରେ ଭଲସେ ଦେଖିବେ କେମିତି ହେଇଛି। ପୁରା ବହୁତ ବଡ଼ଟେ ଅଛି, କାଲି ସେ ଟାଙ୍ଗି ସାରିଲା ପରେ ଦେଖିବେ ଏଇଟା। ଆମେ ଫାର୍ଷ୍ଟ ଟାଇମ୍ ଏଇଠି ମିଶିକି ଦିୱାଲି ମନାଉଛେ। ସିଏ ତ ସବୁବେଳେ ଅଲଗା ସେଠି ଥାଆନ୍ତି ଆଉ ମୁଁ ଏଠି ଥାଏ। ଆଉ ତାପରେ ଶେରଗଡ଼ରେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଦୁଇ ଜଣଙ୍କର ଦିୱାଲି, ବହୁତ ବଡ଼ କଥା। ଦୁଇ ଜଣ ମିଶିକି ଅଛୁ, ସାଇ ବି ଅଛି ଆମ ସାଙ୍ଗରେ। ଆଉ କ'ଣ, ଆଉ ମୋର ସବୁ ଆସିଛି ଭିଡ଼ିଓ ପାଇଁ ନୂଆ ଟ୍ରାଇପଡ଼ ଆସିଛି, ଆଉ ଗୋଟେ ମାଇକ୍ରୋଫୋନ୍ ଆସିଛି। ଏଇଟା ଟିକେ ଦେଖାଉନ। ଦେଖନ୍ତୁ, ଏଇଟା ମାଇକ୍ରୋଫୋନ୍ଟା ନୂଆ ଆସିଛି। ଏଇଟା ମୋର ନୂଆ ଆସିଛି ମାଇକ୍ରୋଫୋନ୍ ଗୋଟେ ମୋ ପାଇଁ। ଆଉ ଟ୍ରାଇପଡ଼ ବି ଗୋଟେ ଆଣିଛନ୍ତି। ଆଉ ଆମର ଗୋଟେ ନୂଆ ଗଡରେଜ କଭର ବି ଆସିଛି।
ଏଇଟା କାଲି ଜେଜେମା ଜାଳିବେ ଦୀପ।
ବଦନ୍ତୁ ନା।
ହଁ।
ଦୀପ ବଦନ୍ତୁ ନା।
ହଁ।
ଆଜି ତ ବହୁତ ହେକ୍ଟିକ୍ ହେଇକି ଆସିକି ପହଞ୍ଚିଲି 3ଟା ବେଳେ।
ତେବେ ମା କେଡ଼ି ବସନ୍ତି। ଏଟା ଜଳେଇବି ନା
ଆଉ ଦେଖନ୍ତୁ,
ହଁ, କାଲିକି ଜଳେଇବି।
ଠାକୁରଙ୍କର।
ଆଉ ଇଏ ହେଉଛନ୍ତି ବାପା। ଆଉ ମୁଁ ତ ଏମିତି ଛୁଟି ପଡ଼ିଲେ କେତେବେଳେ ଆସେ। ଆଉ ମା ଅଛନ୍ତି ସେପଟେ।
ଫାର୍ଷ୍ଟ ଟାଇମ୍ ଆମର ଦିୱାଲି, ଆଉ ମୋତେ ତ ବହୁତ ଖୁସି ଲାଗୁଛି ସିଏ ଆସିଛନ୍ତି।
ଏଠି କଣ ଅଛି?
ଆଉ ଏମିତି କିଛି ବି ଅକେଜନରେ ସାଇ ପୁରା ମୁଣ୍ଡ ଖରାପ କରିଦେଉଛି କୋଶ୍ଚେନ୍ କରି କରିକି।
ଏ ମା, ଏଠି କଣ ଅଛି?
ସବୁରା କୋଶ୍ଚେନ୍ ତାର, ଏଇଟା କ'ଣ ସେଇଟା କ'ଣ, ପୁରା ପାଗଳ କରିଦେଉଛି ମୁଣ୍ଡକୁ। ଆଉ ଯାହା ବି ହଉ ବହୁତ ଖୁସି। ସିଏ ବି ତା ବାବା ଆସିଛନ୍ତି ବୋଲି ବହୁତ ଖୁସି। ଆଜି ସକାଳଠୁ ପଚାରୁଛି, ମା ବାବା ମୋତେ ଖୋଜୁଛନ୍ତି ନା, ବାବା ମୋତେ ଆସିଲେଣି, ବାବା ଖୋଜୁଛନ୍ତି, ସବୁବେଳେ ପଚାରେ। ଆଉ ଏମିତି ସେ ଭିଡ଼ିଓ କଲ୍ରେ ଏତେ କଥା ହୁଏନି, କିନ୍ତୁ ପାଖରେ ଦେଖିଲେ ମିଶେ, ଖେଳେ, କଥା ହୁଏ। ତା ବାବା କଥା ମନେ। ଏଠି ଘରେ ତା ବାବା ଯେତେବେଳେ ନଥାନ୍ତି ପଚାରିବୁ, ସାଇ ତୋତେ କିଏ ବେଶୀ ଭଲ ପାଏ ନା ମା? ଆଉ ଏବେ ତା ବାବା ଅଛନ୍ତି ବୋଲି କହୁଛି ମା, ବାବା ବେଶୀ ଭଲ ପାଆନ୍ତି, ମା ଭଲ ପାଏନି। ଏତେ ଚାଲୁ ସିଏ।
ମା ବସ।
କିଏ ଭଲ ପାଏ ବେଶୀ ସାଇ ତୋତେ, ବାବା ନା ମା?
ବାବା ମା।
ଦେଖ, ବହୁତ ଚାଲାକ, ବହୁତ ଡିପ୍ଲୋମାଟିକ ଆନ୍ସର ପୁରା ତାର, ବହୁତ ଚାଲୁ ସିଏ।
ବାବା ମା।
ଆଉ ହେଉଛି ଯାହା ବି ହଉ, ମାନେ ଏମିତି କିଛି ଅକେଜନରେ ସିଏ ପାଖରେ ଥିଲେ ମୋତେ ବହୁତ ଖୁସି ଲାଗେ, ବହୁତ ମାନେ ଇଚ୍ଛା ହୁଏ ବହୁତ କିଛି କରିବା ପାଇଁ। ଆଉ ସିଏ ନଥାନ୍ତି ଭଲ ଲାଗେନି, ବହୁତ ମନ ଦୁଃଖ ହୁଏ। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଏବେ ସିଏ ତାଙ୍କର କ'ଣ ଭାବୁଛନ୍ତି, କ'ଣ କହିବେ, କ'ଣ ସେୟାର କରିବେ ଟିକେ ଫିଲିଙ୍ଗସ୍ କୁହ ତମ।
ନା, ବହୁତ ଦିନ ପରେ ମୋତେ ବି ସେମିତି ସୁଯୋଗ ମିଳିଛି ଫ୍ୟାମିଲି ସହିତ ରହିବାକୁ। ମ୍ୟାକ୍ସିମମ୍ ମୁଁ ତ ମାଲକାନଗିରିରେ ରହେ, ସେଠି ମେଡ଼ିକାଲ ଫେସିଲିଟି ଏତେ ଭଲ ନାହିଁ। ମୋର ବି ମଝିରେ ଦେହ ଖରାପ ହେଇଥିଲା, ସେମାନେ ଯାଇକି ମୋ ସହିତ ଥିଲେ କିଛି ଦିନ, କିନ୍ତୁ ଯେହେତୁ ସେଠି ମେଡ଼ିକାଲ ପ୍ରୋବ୍ଲେମ୍ ବହୁତ ବାହାରିଲା, ତାପରେ ମୋ ସାଇର ତାର ଟିକେ ଥଣ୍ଡା ଅଧିକା ପ୍ରୋବ୍ଲେମ୍ ରହୁଛି,
ଭାଙ୍ଗିଦବ ନା
କଣ ବାଡ଼ିଆ?
ତ କଣ୍ଟିନ୍ୟୁଅସ୍ ଡକ୍ଟର ଦେଖେଇବାର ଅଛି। ତାପରେ ମୋର ଆଖି ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ଆସିକି ସେଠି ଡକ୍ଟର ପ୍ରୋବ୍ଲେମ୍ ରହିଲା, ମୁଁ ଆସିକି ପୁଣି ବାଲେଶ୍ୱରରେ ଆସିକି ଦେଖିଲି।
ଦୀପ ଥାଉ, କାଲିକି ଜାଳିବୁ ଠାକୁର ପାଖରେ ଦେଖିବୁ।
ତ ଏସବୁ ପ୍ରୋବ୍ଲେମ୍ ପାଇଁ ଏଜୁକେସନ୍ ଟିକେ ବ୍ୟାକୱାର୍ଡ଼ ଅଛି ସେ ଡିଷ୍ଟ୍ରିକ୍ଟ। ତ ସେସବୁ ଜିନିଷ ନେଇକି ସେମାନେ ଏବେ ବାଲେଶ୍ୱର ରହୁଛନ୍ତି, ତ ମୁଁ ମାଲକାନଗିରିରେ ରହେ। ଏବେ ଛୁଟି, ମୋର ବି ଛୁଟି ବହୁତ ପ୍ରୋବ୍ଲେମରେ ମିଳିଲା, ମୋତେ ମେଡ଼ିକାଲ ଲିଭ୍ ନେଇକି ଆସିବାକୁ ପଡ଼ିଲା। ଆଉ ଯାହା ହଉ, ବହୁତ ଦିନ ପରେ ମୁଁ ଦୀପାବଳିରେ କେବେ ଫ୍ୟାମିଲି ସହିତ ବି ରହିନି, ଦୁର୍ଗା ପୂଜାରେ ଏଥର ଆସିପାରିଲିନି। ତ ଯାହା ହଉ, ଦୀପାବଳିରେ ଆମେ ସବୁ ସାଥିରେ ରହିଛୁ, ସେଇଟା ଭଲ ଲାଗୁଛି। ଘରେ ସମସ୍ତେ ବାପା ମା ଇଏ ମୋତେ ଗୋଟେ କାଲି ଭଲ ମଜାମସ୍ତିରେ ଦିନ ଯିବ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି।
କାଲି ଆମେ ଯାହା ବି କିଛି କରିବୁ, ଖାଇବୁ, ବନେଇବୁ, ସବୁ ସେୟାର କରିବୁ।
ଆପଣଙ୍କ ସହିତ ତ ସବୁ ସେୟାର କରିବୁ।
ଆଉ ଏଇଟା ତ ଗୋଟେ ମାନେ ଭିଡ଼ିଓଟା ବହୁତ ଖୁସି ଲାଗୁଛି କରିବା ପାଇଁ। ଆମ ଯେତେ ପ୍ରୋବ୍ଲେମରେ ଥିଲେ ବି ଆମ ଫିଲିଙ୍ଗସ୍ ଆମେ ସେୟାର କରିପାରୁ ଆଉ ଜଣେଇ ପାରୁ ଯେ ମାନେ ଗୋଟେ ଖୁସି ଲାଗେ। ଯେତେ ଟାଇମ୍ ନଥିଲେ ବି ଇଚ୍ଛା ହୁଏ ଭିଡ଼ିଓ କରିବା ପାଇଁ, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟସ୍, ଲାଇକ୍ ବହୁତ ଭଲ ଇଚ୍ଛା ହୁଏ ଆଉ ଭିଡ଼ିଓ କରିବା ପାଇଁ। ଟାଇମ୍ ନଥିଲେ ବି ଆଗ୍ରହ କରିକି ଆମେ ବନଉ, ଭିଡ଼ିଓ କରିପାରୁ। ତ ହେଉଛି ଆକ୍ଚୁଆଲି ମୁଁ ଭିଡ଼ିଓ ଆଜି ଯଦି କରିଛି କେବଳ ତାଙ୍କ ପାଇଁ। ସିଏ ମୋତେ ସବୁବେଳେ ଇନ୍ସପାୟାର କରନ୍ତି ଭିଡ଼ିଓ କରିବା ପାଇଁ, କିନ୍ତୁ ମୋତେ ଲାଜ ଲାଗେ। ମୁଁ ହେ ମୋତେ ଲାଜ ଲାଗୁଛି, ମୁଁ ସେ ଭିଡ଼ିଓ କରିପାରିବି। କିନ୍ତୁ ସିଏ ସବୁବେଳେ କୁହନ୍ତି, ତୁ ଚାକିରି କରିକି କେତେ ଇନକମ୍ କରିବୁ, ତୁ ଭିଡ଼ିଓ କର, ବହୁତ ଭଲ। ମାନେ ଆଟଲିଷ୍ଟ ଟାଇମ୍ ତ ପାସ୍ ହେଉଛି, କାହା ସହିତ ନିଜ ଫିଲିଙ୍ଗସ୍ ସେୟାର କରିପାରୁଛେ, କେତେବେଳେ ଦୁଃଖରେ ବି କହୁଛେ, ସୁଖରେ ବି ଥିଲେ କହୁଛେ, ସବୁ ମୋମେଣ୍ଟରେ ଆମେ ଭିଡ଼ିଓ ସେୟାର କରୁଛେ। ଆଉ ବହୁତ ଭଲ ଲାଗେ ଭିଡ଼ିଓ କରିବାକୁ ବି। ଟାଇମ୍ ନଥିଲେ ବି ଟାଇମ୍ କାଢ଼ିକି ଭିଡ଼ିଓ କରିପାରୁ। ଆଉ ଆଜି ଯଦି ଭିଡ଼ିଓ କରିଛେ କେବଳ ତାଙ୍କରି ପାଇଁ। ସିଏ ସବୁବେଳେ କୁହନ୍ତି, ଆଉ ସିଏ ଟୋଟାଲି ମାନେ ଜବ୍ ଓରିଏଣ୍ଟେଡ଼ ନୁହନ୍ତି ଯେ ଜବ୍ କଲେ ତୁ ଛୁଆକୁ ଟାଇମ୍ ଦେଇପାରିବୁନି, କିଛି କରିପାରିବୁନି। ଏମିତି ଭିଡ଼ିଓ କଲେ ତୁ ଘରେ ବି ରହିପାରିବୁ, ଛୁଆକୁ ବି ଟାଇମ୍ ଦେଇପାରିବୁ, ସବୁ କିଛି କରିପାରିବୁ, ତୁ ଏନଗେଜ୍ ବି ରହିବୁ, ତ ଭିଡ଼ିଓ କର।
ମେନ୍ ମୋଟୋ ହେଲା ମାନେ ଯେତେ ସବସ୍କ୍ରାଇବର ଆମ ସହିତ ଯୋଡ଼ିବେ, ତ ଆମେ ବି ଆମ ସେୟା ଫିଲିଙ୍ଗସ୍ ତାଙ୍କ ସହିତ ସେୟାର କରିବୁ। ସେମାନେ ବି ଯେଉଁ କମେଣ୍ଟ ଲେଖିବେ ତାର ଆନ୍ସର୍ ଦେବାକୁ ଗୋଟେ ମାନେ ଏମିତି ଲାଗିବ ଯେ ଆମେ ଗୋଟେ ଓଡ଼ିଶାର ଫ୍ୟାମିଲି ହେଇକି ସମସ୍ତେ ପାଖାପାଖି ହିଁ ରହୁଛୁ, କିଏ କେତେ ଦୂର କେତେ କ'ଣ ପ୍ରୋବ୍ଲେମର ରହୁଛି। କିନ୍ତୁ ଇଏ ଯେଉଁ ଗୋଟେ ୟୁଟ୍ୟୁବର ପ୍ଲାଟଫର୍ମ, ଏଥିରେ ସମସ୍ତେ ଗୋଟେ ପାଖାପାଖି ହେଇକି ରହିବା, ସମସ୍ତଙ୍କୁ ଲାଗୁଛି ଯେମିତି ମୁଁ ଏ ଲୋକକୁ ଜାଣିଛି, ମୁଁ ଏ ଲୋକକୁ ଜାଣିଛି। ସେମାନେ ଚ୍ୟାନେଲକୁ ଦେଖନ୍ତୁ, ଜାଣିଛନ୍ତି ଆମ ଚ୍ୟାନେଲ୍ ନାଁ ଲୁସି ବିଜୁ ଆଣ୍ଡ ସାଇ ବ୍ଲଗ୍ସ। ଆଉ ଆକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହାଇ ଗାଇଜ୍, ଦେଖନ୍ତୁ ଆମ ଗାଁରେ ସକାଳେ ଏବେ ଚାଲୁ ଆମେ ଗାଁ ଭ୍ରମଣରେ, ଦେଖେଇବୁ ଆମ ଗାଁରେ କ'ଣ କ'ଣ ଅଛି। ତ ଆମ ସହିତ ରୁହନ୍ତୁ, ଦେଖିପାରିବେ। ବାପା ଚାଲିଛନ୍ତି ଆଗେ ଆଗେ, ସେ ଗାଁ ଦେଖାଉଛନ୍ତି। ମୁଁ ଏତେ ଗାଁ ବିଷୟରେ ଜାଣିନି, ମୁଁ ମ୍ୟାକ୍ସିମମ୍ ବାହାରେ ରହିଛି ଛୋଟବେଳୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ, ଆମ ଘର ପାଖରେ ଶିବ ମନ୍ଦିର ଅଛନ୍ତି, ଜଗନ୍ନାଥ ଅଛନ୍ତି।
ସେଇଟା ମଙ୍ଗଳା ମନ୍ଦିର।
ଏଇଟା ମଙ୍ଗଳା ମନ୍ଦିର ଅଛନ୍ତି। ଯିବା ଏପଟେ।
ଗାଁ ସାରା ହେଇଗଲା।
ହଁ, ଟିକେ ବୁଲିଦେବା।
ଏଇପଟଟା ମଠ, ଅଲେଖ ମଠ।
ଏଇଟା ଆମର ଯେଉଁ ଢେଙ୍କାନାଳରେ ଅଛନ୍ତି ଅଲେଖ ବାବା, ଜୋରନ୍ଦା ମଠ। ସିଏ ଏଇଠି ତାଙ୍କର ମଠ ଏଇଠି। ସିଏ ଆସନ୍ତି ବର୍ଷରେ ଥରେ, ମେଳା ହୁଏ ଏଠି।
ଏଇପଟ ଆଉ ନା କାଠ ଚିରା ଚାଲିଛି। ପୁରା ଏଇଟା ଇଏ।
ଏପଟ ସାଇଡ଼୍ ଆଉ ଦୁଇ ତିନିଟା ଘର ଅଛି, ବେଶୀ ନାହିଁ। ହଁ, ଗାଁ ଭିଡ଼ିଓ କରାହେଉଛି ପରା।
ଆମ ଗାଁରେ କେତେ ଲୋକ
ଦେଖିବା କେତେ ବଡ଼ ଗାଁ, କେତେ କ'ଣ ଅଛନ୍ତି ଲୋକ।
ହଁ, ଗୋଟେ ଲାଇନରେ ସବୁ ତମ ଫଟୋ ଉଠେଇ।
ହଁ,
ସତ କଥା, କକା ଦେଖେଇ ଜାଣିଛ ତମ ପୁଅକୁ ସେ ତ ଦେଖିଥିବେନି ଏକଡ଼ ଗୋଟେ।
ହଁ। ନା, ସେଇ ନାଇଁ ଆଣି ବୁଲି ଯାଇକି ଫଟୋ ଦେଇଦିଅ, ସବୁବେଳେ ଦେଖିବ।
ଗାଁରେ ସବୁ ସକାଳୁ କାମରେ ଲାଗିଛନ୍ତି ସମସ୍ତେ। ଏଇଟା ଗୋଟେ ପଦା ଆମର, ଖାଲି ଜାଗା ଗାଁର। ଏଇଠି ଆମ ଗ୍ରାମଦେବୀ ଖଜୁଶୁଣୀ ମାଙ୍କ ମନ୍ଦିର। ମୁଁ ଇଏ ହେଇନି ଝାଡ଼ା।
ଫଟୋଟା ଖାଲି ଉଠେଇ ଦଉଛି।
ଏଇଟା ଆମର ନୂଆ ହେଇଛି ମାଙ୍କର।
ତା ଉପର ବ୍ୟାନରଟା ଉଠେଇକି ତଳେ ମାଙ୍କର ଟିକେ। 2020।
ଏଇଟା 2020ରୁ ହେଇଛି ମନ୍ଦିରଟା। ଆଗରୁ ଛୋଟ ଗୋଟେ ପିଣ୍ଡି ସ୍ଥାପନ ହେଇକି ମାଙ୍କର ପୂଜା ହେଉଥିଲା।
ଏଠି ଖଜୁରୀ ଶୁଣି ଗୋଟେ ଗଛ ହୁଏ, ତାହାରି ପୂଜା ଆରମ୍ଭ ହେଇକି ତାପରେ ଏଟା ଗୋଟେ ମଣ୍ଡପ ହେଇଛି ମନ୍ଦିର ହିସାବରେ। ଆଉ
ଆଉ ଆଜି ପବନ ଭଲ ଦଉଛି, ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ପୁରା ପାଗ କୁଲ ଅଛି।
ଗାଁ ଯାହାର ବିଲବାଡ଼ି ଚାଷ, ସେଠି ଟ୍ରାନ୍ସଫର୍ମର ଅଛି ଗୋଟେ ଉଠେଇ ଆଣିବ।
ଦେଖନ୍ତୁ ପୁରା ଭର୍ତ୍ତି ହେଇଛି, ଜଣା ପଡ଼ୁନି ଏଇଟା ଗୋଟେ ପୋଖରୀ ଅଛି କି ନାହିଁ।
ଘାଇ ମୁକୁଳା କରିଦେଲୁ, ପାଣି ଯଦି ଆସିବ ପଳେଇବ।
ନା, ମୁଁ ବନ୍ଦିଆ ହେଇନି, ପାଣି ନାହିଁ।
ହଁ ନା।
ଦେଖନ୍ତୁ ଗାଁ ବିଲ ସବୁ। ଇଏ ଆମର ଗୋଟେ ପିଲା। ଆଉ ହଁ, ଆଙ୍କ ଘର ଭିତରେ।
ରେକର୍ଡ଼ିଂ ଚାଲିଛି।
ଆଉ ଇଏ ହେଉଛନ୍ତି ଆମର ପକ୍କା ମିସ୍ତ୍ରୀ, କାମ ମାର୍ବଲ କାମ କରନ୍ତି ଟାଇଲ୍ସର।
ନା, ମାର୍ବଲ। ଟାଇଲ।
ଆଉ ଛୋଟ ଗାଁ, ଯେତିକି ଜଣକୁ ହଉଛି ସମସ୍ତଙ୍କୁ ଦେଖାଉଛି। ଆଉ ହଁ।
ହଉ ନନା, ଆସିଲା।
ଏଇଠୁ ସାଇଡ଼ରୁ ବି ଆପଣଙ୍କୁ ନୀଳଗିରି ପାହାଡ଼ ବି ଦେଖାହବ ଏପଟ ସାଇଡ଼ରେ।
ଜଣାପଡ଼ୁନି, ମେଘ ଇଏ ଢାଙ୍କିକି ରଖିଛି। ଏଇଟା ସବୁ ମାନେ ଜମି ସବୁ ଚାଷ କରାହେଉଛି।
କଲେଜ ଆଗ ଇଞ୍ଜିନିୟରିଂ କଲେଜ।
ସେଟା କ'ଣଟା?
ପୁଲ NH 5।
ଏଇଟା ଗୋଟେ ପୋଲ ଅଛି NH 5, ଆଉ ଗୋଟେ ସେ ଯେଉଁ ଧୂଆଁ ବାହାରୁଛି।
ସେଟା ଇଏ ରାଇସ୍ ମିଲ୍।
ରାଇସ୍ ମିଲ୍ଟା। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାହେଉଥିବ, ଷ୍ଟ୍ରେଟ୍ରେ ମୁଁ ଦେଖାଉଛି ବିଲ୍ଡିଂ। ଏଇଟା ହେଉଛି ଇଞ୍ଜିନିୟରିଂ କଲେଜ ଗୋଟେ, BCT। ଏଇ ଷ୍ଟ୍ରେଟ୍ ରୁଟ୍ଟା ଆମର NH 5ରେ ଯାଇକି ମିଶିଛି, ଯେଉଁଟାକି ଆପଣଙ୍କର ବାଲେଶ୍ୱରରୁ ଭୁବନେଶ୍ୱର ହାଇୱେ ରୁଟ୍ଟା ରହୁଛି।
ହଁ, ପାଇପ୍ ସବୁ ପାଇପ୍ ଲାଇନ୍ଟା ଯାଇଛି ଏଟା ହଳଦିଆରୁ।
ଏଠି ଗାଁ ଜମି ଭିତରେ ଇଣ୍ଡିଆନ୍ ଅଏଲ୍ର ପାଇପ୍ ଲାଇନ୍ ବି ଯାଇଛି, ପାଇପ୍ ଲାଇନ୍ ୱାର୍କ ଦେଖିପାରୁଥିବେ ଜମି ଭିତରେ। ଏଇଟା ଟୋଟାଲ୍ ରହିଲା ଗାଁର ଭ୍ୟୁ। ଏଠି ବେଶୀ ବାଟ ନାହିଁ, 1 କିଲୋମିଟର ଗଲେ NH ମିଳିଯିବ। NHର ପାଖ ଗାଁଟା ଆମର। ଯେତିକି ହେବ ମୁଁ ଗାଁର ବ୍ଲଗ୍ ଆପଣଙ୍କୁ ଦେଖେଇଲି, ଗାଁ ଟୋଟାଲ୍ ବୁଲେଇକି ଏପଟୁ ସେପଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଭିଲେଜ୍ ବ୍ଲଗ୍ କେମିତି ଲାଗୁଛି। କିଛି ଯଦି ନେକ୍ସଟ ଟାଇମ୍ ଆହୁରି ଇମ୍ପ୍ରୁଭ୍ କରିବାର ଅଛି କହିବେ। ଆଉ ଯେତିକି ପାରୁଛି ଆପଣଙ୍କୁ ଦେଖେଇଛି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ବଜାର, ଚାଲିଲୁ ବାଣ ଆଣିବାକୁ। ଆଉ ସାଇ ତ ଶୋଇଛୁ, ଏ ଉଠିଲେ ହେଉଛୁ କାନ୍ଦିବ ଯିବା ପାଇଁ।
ଆଁ ସେ ଆଜି ଖାଇ ତରକାରୀ କରିବ।
ଏବେ ତ ବହୁତ ପବନ ଦେଉଛି, ଥଣ୍ଡା ବି ଟିକେ ହେଇଛି,
ସେ ବାଇଗଣ ଏକା ଭାଜିଥିବ, କଦଳୀ ଫଦଳୀ ଭାଜିଥିବ ଏପଟେ।
ତ ସେଇଥିପାଇଁ ଯାଉଛୁ। ଦେଖିବା ବାଣ ଆଣିବୁ, ସିଏ ବି ଫୁଟେଇ ପାରିବ, ସିଏ ବି ଏନ୍ଜୟ କରିପାରିବ, ଆମେ ବି କରିବା। ଚାଲନ୍ତୁ, ଦେଖା ହେବ ବାଣ ବଜାର। ଧର, ଟିକେ ଧରିବ।
ଷ୍ଟାର୍ଟ କରନି।
ଏମିତି ନା ନାଇଁ, ଏଠୁ। ଭାଇ, ବାଣ ନେବା ପାଇଁ ଆସିଛୁ ଶେରଗଡ଼ ମାର୍କେଟ। ଦେଖନ୍ତୁ, ଗୋଟେ ଦୋକାନରେ ଅଛୁ, କ'ଣ କ'ଣ ବାଣ ନେଉଛୁ ଦେଖିବେ। ଭାଇ, କ'ଣ ବାଣ ଫାଣ ଦିଅ?
ଆଜ୍ଞା।
ଦିଅ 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 ଦିଅ।
ଝରାବତୀ କୋଉଟା ଭାଇ?
ଦିଅ ଦିଅ।
କେତେଟା? ଏଇଟା ନେବେ ନା ଟିକେ ଭଲ?
କେତେଟା ନେବା?
ଗୋଟେ ଗୋଟେ ପ୍ୟାକେଟ୍।
ଏଇଟା ନେବେ ନା ଭଲ କ୍ୱାଲିଟି ନେବେ?
ଭଲଟା।
ବଡ଼ ସାଇଜ୍।
ସେଟା କେତେ?
70 ଟଙ୍କା।
ଏ ଏତେ ବଡ଼ ନୁହେଁ।
ଛୋଟ ଛୁଆ ଅଛି ଟିକେ, ସେଇ ଛୋଟ ଛୋଟ।
ଇଏ
ସେଟା କେତେ?
60 ଟଙ୍କା।
60।
କଲରିଂ ବାଲା।
କଲରିଂଟା।
ଏଇଟା କଲର ନୁହେଁ ବୋଧେ।
ନା, ସେଥିପାଇଁ ନର୍ମାଲ। ଆଉ ବର୍ଷା ପକେଇବା ମାନେ ଏଇଠି ଉଠେଇଦେବା।
ଆଉ
ଛାଟିବ ମାଟିବ ଯଦି।
ଏ ଚରକି ଗୁଡ଼ା ଦେଇଦେ ଧର।
ଚରକି ଦିଅ ସେ।
ଏଇଟା ଛୁଆ ବିକ୍ରି ନାହିଁ।
ଚରକି ଚରକି
ଉଠେଇ।
ଚରକି ଦିଅ। ହଁ,
ଚରକି ଚାରିଟା ଖଣ୍ଡେ ଦେଇଦେ।
ଏଇଟା ଭଲଟା ଦେବି କି?
ଦିଅ, ଦୁଇଟା ଦେଇଦିଅ।
ଦିଟା ଦିଟା ଦିଅ, ସବୁରୁ ଭେରାଇଟି ଦେଇଦେ। ଅନାର ଦିଟା ଦେଇଦେ, ଛୋଟ ଅନାରରୁ। କଚଡ଼ା ବମ୍।
ଆଉ ଇଏ ଛୋଟ ଛୋଟ ଯୋଉ କଚଡ଼ିବା ପାଇଁ।
କଚଡ଼ା ହଁ, ପପ୍ ଅପ୍ ନା।
ଆରେ ସେଇଠି ତ ଖୋଲା ଅଛି।
ହଁ, କେତେଟା?
ଏଇଟା ଗୋଟେରେ କେତେ ରହୁଛି?
50 ଟଙ୍କା।
50 ଟଙ୍କା। ଦୁଇଟା ଦେଇଥାଉ ତାହେଲେ।
ଆଉ
ଏ କ'ଣ ଡାଇରେକ୍ଟ ବାହାର କରିବ, ଫୋପାଡ଼ିବ?
ଏମିତି ଫୋପାଡ଼ିବେ, ଫାଟିବ।
ମହମବତୀ ଆଣିଛି ନା?
ଆଉ ଆକାଶ ଛତା ଅଛି କି?
ଆକାଶ ଅଛି।
ମହମବତୀ ଆଣିଛି ନା?
କେତେ ଗୋଟେ ଲେଖା?
25 ଟଙ୍କା।
ଦୁଇଟା ଦେଇଥାଅ।
ମହମବତୀ ଆଣିଛି ନା?
ହଁ, ମହମବତୀ ଆଣିଛି।
ମୁଁ ଖାଲି ସୂତା ଆଣିବି ସେଇଠୁ, ଆଉ ମୋଟା ସୂତା ସଳିତାଟା। ତେଲ ଆଣିଛୁ ନା? ନା।
ନା, ତେଲ ନେଇତେ ପଡ଼ିବ।
ଦୁଇଟା କେତେ ଟଙ୍କା?
ସଳିତା ଆଉ ତେଲ। ରକେଟ୍ ନେବା ନା?
ନା, ରକେଟ ଫକେଟ ସେ ଦରକାର ନାହିଁ। ସେ ଅନାର ଫନାର ଗୁଡ଼ା ନେଲେ ସେ ଦେଖିବ ଛୁଆ ଭଲ হবে କରିବ। ଏ ବମ୍ ଫମ୍ ଏତେ ବୋଧେ ସେ କଚଡ଼ା
ଆଉ ଇଏ ଯୋଉ ଆମର ଲାଇଟନିଂ ପାଇଁ
ଦବ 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 ହଉଥିବ ଯେଗୁଡ଼ା ବତି ବତି ଗୁଡ଼ା।
ଝାଲେରି ଟାଇପର ଯୋଉ ଲମ୍ବା ହେଇକି ନଥାଏ, କ'ଣ ସେଟା?
ସେଇ ଅନାର, ସେଇ ଦବଦବି।
ଏଇଟା ନା?
ହଁ, ସେଇଗୁଡ଼ା ଦବ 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 ଜଳୁଥିବ ଯା କରିବ ତ।
ହଁ, ଦବ ଦବ ହେଇକି ଜଳିବ, ଗୋଟେ ଲମ୍ବା ଟାଇପର ଥାଏ।
ହଁ, କେତେଟା? ଏଇଟା ମୋଟା ମୋଟା ନିଅ।
ଏଇଟା 20 ଟଙ୍କା।
ଗୋଟେ ହେଇଥାଉ ତ।
ମୋଟା ଏତେ ଦିଅନି।
ଗୋଟାଏ ତ ନେଇଯିବେ।
ଏ ସରୁ ଦେ,
ଏଇଟା ଆଉ ଗୋଟେ ଦିଅ ଭାଇ।
20 ଟଙ୍କା, 20 ଟଙ୍କା।
ବାହାରି ହେଉଛି।
ଏ ପଇଲା।
ସେଇଟା
ଏଇଟା ଆଉ ଗୋଟେ ଦିଅ। ଗୋଟେ ସୂତା ଭଳିଆ ଲମ୍ବା ହେଇକି ନଥାଏ?
ତା ଭଳିଆ ବମ୍।
ହଁ, ନା ନା, ବମ୍ ନୁହେଁ, ଏଇ ଯୋଉ କ'ଣ ସେଟା କହନ୍ତି, ନାଁଟା ମନେ ପଡୁନି। ଝାଲେରି ଟାଇପର ହେଇଥିବ, ସୂତା ଭଳିଆ ଲମ୍ବା ବା ଲାଗିଥିବ।
ନା ନା, ହଁ, ଏମିତି ଟାଙ୍ଗନ୍ତି, ଏମିତି ବୁଲେଇ।
ଅଟ ହଁ।
ନା ନା।
ଏଇଥିରେ ଦବ ଦବ ଗୋଟେ ଦେ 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 ଦେ।
ଏଇପଟ ଏଇଥିରୁ ଗୋଟେ ଦେଇଦିଅ ନହେଲେ।
ବଣ୍ଡିଲ, ଗୋଟେ ବଣ୍ଡିଲ।
ନା ନା, ଗୋଟେ ଦିଅ, ଗୋଟେ।
ଏ ନା।
ଦିଟା ନିଅନ୍ତୁ ଗୋଟେ।
ଦିଟା।
ବସ୍।
ଆଉ?
ଏ ଫ୍ରଣ୍ଟରେ ଲଗେଇଲେ ତାର ଦବ ଦବ ହେଲା।
ହଁ, ଦବ ଦବ ହବ।
ଆଉ କ'ଣ ନେବ? ଇଏ ପଟକା ନେବା କି ଚାଇନା ପଟକା?
ଏଇଟା ଏଇଟା
ଚାଇନା ପଟକା ଗୋଟେ ଦେଇଥାଅ।
ଗୋଟେ ପ୍ୟାକେଟ୍ ଦେଇଦେ, ସେ ପିଣ୍ଡାରେ ବସେଇ ଦେ, ଲଗେଇଦେନେ ସେ ପୁରା ଧଡ଼ ଧଡ଼ ଧଡ଼। ଆଁ।
ଚାଇନା।
5 ଟଙ୍କା। ମତେ ଦିଅ ନା, କ'ଣ କ'ଣ ଜିନିଷ ନେଲ ପରା।
ଏବେ ତେଲ ଆଉ ବତି ନେବା, ବାଣ ତ ସରିଲାଣି କିଣା, ନେଇକି ପଳେଇବା। ଏବେ ତ ବର୍ଷା ଆସିଲାଣି।
ପାଞ୍ଚ ତେଲ ଗୋଟେ ଆଉ ସେ ମୋଟା ବତି 100 ଦେଇଦିଅ ଆଉ ଝୁଣା 100 ଦେଇଦିଅ।
ଏବେ ଆମେ ପନିର ନେବା ପାଇଁ ଆସିଛୁ, ବାଣ ତ ନେବା ସରିଲାଣି। ଏ ଦୋକାନଟା ଦେଖନ୍ତୁ, ଥାନେଶ୍ୱର ସେରଡ଼ରେ। ଇଏ ମିଠା।